ତ ହ୍ୟାଲୋ ପିଲାମାନେ, କେମିତି ଅଛ ତୁମେମାନେ? ତ ଠିକ୍ ଅଛି, ତ ତମମାନଙ୍କର ପୁଣି ଥରେ ଆକ୍ଟିଭେସନ୍ ହେଇଗଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ତମର ରହିଲା ଲେବର କାର୍ଡ଼ ସ୍କଲାରସିପ୍। ଠିକ୍ ଅଛି, ଯେଉଁମାନେ ପିଲାମାନେ ଅଛନ୍ତି, ତ ସମସ୍ତଙ୍କୁ ଏଇ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଜାଣିବା ନିହାତି ଦରକାର। କାରଣ ଏମିତି ବି ପିଲା ଅଛନ୍ତି, ସନ୍ଦେହରେ ଅଛନ୍ତି ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇସାରିଲା ପରେ ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟା ତମର ଲେବର କାର୍ଡ଼ ସ୍କଲାରସିପ୍ ରହିଛି, ତ ସେଇଟା ପାଇପାରିବେ କି ନାହିଁ, ତ ସେଇଟା ସନ୍ଦେହରେ ରହିଛନ୍ତି। ତ ପିଲାମାନେ, ତୁମମାନେ ମଧ୍ୟ ଲେବର କାର୍ଡ଼ ସ୍କଲାରସିପ୍ ପାଇପାରିବ ଯଦି ତୁମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଛ ବୋଲି। ତ ଠିକ୍ ଅଛି, ତୁମର ଏବେ ଯେଉଁ ଅପଡ଼େଟ୍ ଆସିଛି, ତୁମର ଲାଷ୍ଟ ଡେଟ୍ ରହୁଛି ତ କେତେ ନା 31 ଅକ୍ଟୋବର 2026। ତ ଏଇ ଭିତରେ ତୁମେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ତ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ଠିକ୍ ଅଛି, ତ କେଉଁ ବର୍ଗର ପିଲାମାନେ ସବୁ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କିଭଳି ଭାବେ ଆପ୍ଲାଏ କରାଯିବ, ତ ନିଜେ କିଭଳି ଭାବେ ଆପ୍ଲାଏ କରାଯିବ, ବୁଝିପାରୁଛ କି ନାହିଁ? ତ ସବୁ ତଥ୍ୟ ଆଜିର ଏଇ ଭିଡ଼ିଓରେ ଆମେ କହିବା। ତ ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, କାରଣ ଏଇଭଳି ଭାବେ ଲାଟେଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ମିଳିଯିବ। ଠିକ୍ ଅଛି, ତ ସର୍ବପ୍ରଥମେ ଦେଖିବା ଯେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଅଛି, ତା ସାଙ୍ଗରେ ଆମେ କ'ଣ କ'ଣ, ମାନେ କେଉଁ ବର୍ଗର ପିଲାମାନେ, କେଉଁ କାଟାଗୋରୀର ପିଲାମାନେ, କେଉଁ ଶ୍ରେଣୀର ପିଲାମାନେ ସବୁ ଏଇ ସ୍କଲାରସିପ୍ଟିକୁ ପାଇବା ପାଇଁ ଉପଯୋଗୀ, ତ ସେମାନେ ସେ ବିଷୟରେ ଆମେ ଜାଣିବା। ଫାଷ୍ଟ ଦେଖ, ତମର କ୍ୟାଟେଗୋରୀ ଯଦି ଆମେ ଦେଖିବା, ଜେନେରାଲ, SC, ST, OBC, SEBC ଆଉ EBC, ତ ଏଇ କ୍ୟାଟେଗୋରୀର ପିଲାମାନେ ସମସ୍ତେ ପାଇବା ପାଇଁ ଯୋଗ୍ୟ। ତ ତୁମେମାନେ କ'ଣ କୋର୍ସ କରିଥିବା ଦରକାର ନା କ'ଣ କ୍ଲାସ୍ କରିଥିବା ଦରକାର ନା ତୁମେମାନେ ଦଶମ, +2, ଆଉ ରହିଲା ତୁମର +3, MA, MCom, MSc, ବୁଝିପାରୁଛ କି ନାହିଁ, ଆର୍କିଟେକ୍ଚର, ଆୟୁର୍ବେଦିକ, ଠିକ୍ ଅଛି, ଏଇଗୁଡ଼ିକ। ତାପରେ ମାଷ୍ଟର, MCA, MBA, ବୁଝିପାରୁଛ, ଫାର୍ମାସି, ଡକ୍ଟର, ବୁଝିପାରୁଛ ନା, BEd, nursing, teacher, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ବୁଝିପାରୁଛ କି ନାହିଁ? ଏଇ ଯେଉଁମାନେ ଏଇ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରୁଛନ୍ତି, ତ ସେମାନେ ଏଇ ଲେବର କାର୍ଡ଼ ବା ESI department ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ର ପାଇବା ପାଇଁ ଯୋଗ୍ୟ। ତ ଠିକ୍ ଅଛି, ତ ଏଇଥିରେ କୌଣସି ବେଲେ ଫ୍ୟାମିଲି ଇନକମ୍ ମେନସନ୍ ନାହିଁ, ଯେଉଁଟାକି ତୁମେମାନେ ଏତିକି ଫ୍ୟାମିଲି ଇନକମ୍ ହେଲେ ଯାଇକି ତୁମେମାନେ ପାଇପାରିବ ବୋଲି। ଠିକ୍ ଅଛି, ତ ଯଦି ଆମେ ଦେଖିବା ପରସେଣ୍ଟେଜ, ଯେଉଁ କୋର୍ସର ଯେତିକି ପରସେଣ୍ଟେଜ ଦରକାର ପଡ଼ୁଛି, ଯେମିତିକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ 50% ଦରକାର ପଡ଼ୁଥିଲା, ତ ଠିକ୍ ଅଛି, ତ ସେଇଭଳି ଭାବେ ଏଥିରେ କୌଣସି ବେଲେ ପରସେଣ୍ଟେଜ ମଧ୍ୟ ଆଟାଚମେଣ୍ଟ ନାହିଁ। ଆଉ ଯଦି ଦେଖିବା ଡକ୍ୟୁମେଣ୍ଟସ୍, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର, ବୁଝିପାରୁଛ କି ନାହିଁ? ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର, କପି ଅଫ୍ ପାସବୁକ୍, ବ୍ୟାଙ୍କ ଖାତାର ପାସବୁକ୍ ଦରକାର, ଯେଉଁଥିରେ କି ତୁମର IFSC code, ତା ସହିତ ବ୍ୟାଙ୍କର ଆକାଉଣ୍ଟ ନମ୍ବର ରହିଥିବ, ବୁଝିପାରୁଛ କି ନାହିଁ? ତା ସହିତ ତୁମର କ'ଣ ରହିଥିବ ନା ବ୍ୟାଙ୍କ ବ୍ରାଞ୍ଚ ନାଁ ମଧ୍ୟ ରହିଥିବ, ବୁଝିପାରୁଛ? ତାପରେ ରହିବ ତୁମର passport size photo, ତାପରେ ରହିବ ତୁମର ଲାଷ୍ଟ ଏକ୍ଜାମ୍ ମାର୍କସିଟ୍। ତ ଏତିକି ଡକ୍ୟୁମେଣ୍ଟସରେ ତୁମର ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ନିହାତି ଦରକାର। ତ ଏବେ ଚାଲ ଦେଖିବା ଯେ ଲେବର କାର୍ଡ଼ ଯଦି ସ୍କଲାରସିପ୍ ତୁମେ ପକେଇବ, ତାହେଲେ ତୁମେମାନେ କିଭଳି ଭାବେ ପକେଇବ, ତାର ପେଜ୍ଟି କିଭଳି ଭାବେ ଶୋ ହେବ ତୁମମାନଙ୍କୁ, ତ ସେଥିରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆଟାଚମେଣ୍ଟ କରିବ। ତ ପିଲାମାନେ, ସେଇ ସ୍କଲାରସିପ୍ ପାଇଁ ତୁମର ଏଭଳି ଭାବେ ଗୋଟେ ପେଜେସ୍ ଆସିବ, ଯେଉଁଥିରେ କି ତୁମକୁ ତିନିଟା ଇନଫର୍ମେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ତୁମର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ଠିକ୍ ଅଛି, academic information, account information complete କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଦେଖିନେବ ଯେ ଏକାଡେମିକ୍ ଇୟର୍ ତୁମର 2025-26 ସିଲେକ୍ଟ ହେବ, କାରଣ 2026 ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଛି ତାର ଭ୍ୟାଲିଡ଼ିଟି, ବୁଝିପାରୁଛ? ତ ତାହେଲେ ଡିପାର୍ଟମେଣ୍ଟରେ ତୁମେ ସିଲେକ୍ଟ କରିବ କ'ଣ? ଲେବର ESI department, ବୁଝିପାରୁଛ? ତାପରେ ସ୍କିମ୍ ଯଦି ଆମେ ଦେଖିବା, ସ୍କିମ୍ରେ କ'ଣ ସିଲେକ୍ଟ କରିବ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଯଦି ତୁମେ ସାମ୍ସର ଅନ୍ତର୍ଗତ, ତାହେଲେ ସାମ୍ସ, ତୁମେ ତ ସାମ୍ସର ଅନ୍ତର୍ଗତ, ତ ସାମ୍ସଟା ମ୍ୟାଣ୍ଡେଟୋରି, ତ ଠିକ୍ ଅଛି। ତ ତାହେଲେ ସାମ୍ସର କୋଡ଼ ଦେଇକି ତୁମେ କୋର୍ସ ଟାଇପ୍ ସିଲେକ୍ଟ କରିବ, ଡିଗ୍ରୀ କରୁଛ କି PG କରୁଛ କି ଜୁନିୟର +2 ପଢ଼ୁଛ, ବୁଝିପାରୁଛ? ତ ସେଇଟାକୁ ଫାଷ୍ଟ ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ତୁମର ଏଠି ସାମ୍ସର ବାରକୋଡ଼ ନମ୍ବରଟା ଥିବ। ବାରକୋଡ଼ ନମ୍ବରଟା ତୁମେ ମାନେ କେଉଁଠୁ ପାଇବ ପିଲାମାନେ ନା ତୁମର ଯେଉଁ ଆପ୍ଲାଏ କରିଥିଲ, ତୁମେ ଯେଉଁ ଫାଷ୍ଟ ଇୟର ଆପ୍ଲାଏ, ଯେଉଁଥିରେ ବି ଆପ୍ଲାଏ କରିଛ, ତୁମ ସେଇ ଯେଉଁ CF print ଅଛି, ତ ସେଇ CF printer ପୁରା କର୍ଣ୍ଣରରେ ରହିଥିବ ସେ ବାରକୋଡ଼ ନମ୍ବର। ବାରକୋଡ଼ ବୋଲି ବାରକୋଡ଼ର ଯେଉଁ ଦେଖିଥିବ ନା, ନମ୍ବର ଗୋଟେ ଲେଖା ଆସିଥିବ ବାରକୋଡ଼ ନମ୍ବର, ତ ସେଇଟା ଆମେ ଦେବ। ତ ମୁଁ ଏଟା ଭିଜୁଆଲି ମେନସନ୍ କରିଦେଇଛି, ଠିକ୍ ଅଛି, ତୁମେ ମାନେ ଜାଣିପାରୁଥିବ। ତାପରେ ତୁମର ଦରକାର ପଡ଼ିବ ଯେ ଫାଦର ନିର୍ମାଣ ଶ୍ରମିକ ID ବା ମଦର୍ସ ନିର୍ମାଣ ଶ୍ରମିକ ID। ତ ଦୁଇ ଜଣଙ୍କ ଭିତରୁ କୌଣସି ଗୋଟିଏ ନିର୍ମାଣ ଶ୍ରମିକ ID ମଧ୍ୟ ଦେଲେ ବା ଲେବର କାର୍ଡ଼ ଆଟାଚମେଣ୍ଟ କଲେ ମଧ୍ୟ ହେଇଯିବ। ତ ଏଇଥିରେ କ'ଣ କରିବ ନା ଫାଦର୍ସ ନିର୍ମାଣ ଶ୍ରମିକ ଆଇଡ଼ିରେ ତୁମର ଏଇଠି ତୁମର ଫାଦର୍ସଙ୍କର କ'ଣ ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ID ନମ୍ବରଟେ ଦବ। ନମ୍ବର ଦେଇ ସାରିଲା ପରେ ତୁମର ଏଇଠି ସେ ଯେଉଁ ଲେବର କାର୍ଡ଼ରେ ସେଇ ରେଜିଷ୍ଟ୍ରେସନ ID number ଥିବ, ତ ସେଇଟାକୁ ଏଥିରେ ପେଷ୍ଟ କରିବ। ପେଷ୍ଟ କରିସାରିଲା ପରେ ତୁମେ ଏଠି ଭେରିଫାଇ ଉପରେ କ୍ଲିକ୍ କରିକି ତୁମେ ଫାଷ୍ଟ ଚେକ୍ ଆଉଟ୍ କରିବ କି ସେ ଲେବର କାର୍ଡ଼ଟିର ଭ୍ୟାଲିଡ଼ିଟି ଅଛି କି ନାହିଁ। ଯଦି ଭ୍ୟାଲିଡ଼ିଟି ନଥିବ, ତାହେଲେ ତୁମେ କ'ଣ କରିବ ନା ଲେବର କାର୍ଡ଼କୁ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତ ସେଇଟା 15 ଦିନ କିମ୍ବା ମାସେ ଭିତରେ ତୁମର ରିନ୍ୟୁଆଲ୍ ପାଇଁ ଆସିଯିବ, ଯାହାଫଳରେ କି ତୁମେ ତାରି ପରେ ଆପ୍ଲାଏ କରିବ। ଯେଉଁମାନଙ୍କର ଆକ୍ଟିଭେସନ୍ ଅଛି, ତୁମେମାନେ ଭେରିଫାଏ କରିକି ଡାଇରେକ୍ଟ ସକ୍ସେସଫୁଲ୍ କରିପାରିବ। ଠିକ୍ ଅଛି। ତାପରେ ବେସିକ୍ ଇନଫର୍ମେସନ୍ ତୁମେ ଦେବ କ'ଣ ନା ଆପ୍ଲିକାଣ୍ଟ ନେମ୍। ଆପ୍ଲିକାଣ୍ଟ ନେମ୍ରେ ତୁମ ନାଁ ଦେବ। କ୍ୟାଟେଗୋରୀ ତୁମର କ'ଣ କ୍ୟାଟେଗୋରୀ ରହିଛି, ଜେନେରାଲ, SC, ST କି OBC, SEBC କି EBC, ଠିକ୍ ଅଛି, ତ ତାକୁ ମଧ୍ୟ ସିଲେକ୍ଟ କରିବ। ବୁଝିପାରୁଛ ତ? ଆପ୍ଲିକାଣ୍ଟ ଜେଣ୍ଡର, ତୁମ ଜେଣ୍ଡର ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଠିକ୍ ଅଛି, ତ ସେଟାକୁ ମଧ୍ୟ ସିଲେକ୍ଟ କରିବ। ତାପରେ ରିଲିଜନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଅଦର୍ସ, ଠିକ୍ ଅଛି। ଯେଉଁମାନଙ୍କର ଏଇ ତିନିଟା ମଧ୍ୟରେ କୌଣସି ବି ନୁହେଁ, ସେମାନେ ଅଦର ସିଲେକ୍ଟ କରିକି ତାଙ୍କର ରିଲିଜନଟି ଏଥିରେ ଲେଖିବେ। ତ ସେଗୁଡ଼ିକ ମ୍ୟାଣ୍ଡେଟୋରୀ ରହିଛି। ଯେଉଁଟାକି ଦେଖୁଛ ରେଡ୍ ଚେକ୍ ମାର୍କ ରହିଛି, ତ ସେଗୁଡ଼ିକ ତୁମର ମ୍ୟାଣ୍ଡେଟୋରୀ। ତାପରେ ରହିଛି ତୁମର ଗୋଟେ ଫଟୋ, ପାସ୍ ଫଟୋ ଯାଇ ମୁଁ କହିଥିଲି ଯେ ଡକୁମେଣ୍ଟ ଆଟାଚମେଣ୍ଟ ବେଳେ କହିଥିଲି, ଯେଉଁଟାକି ତୁମର ରହୁଛି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯେଉଁଥିରେ କହୁଛ 100 କେବିର ଫାଇଲ୍ ଗୋଟେ ଅପଲୋଡ଼ ହେବ, ଯେଉଁଥିରେ କି ତୁମର ପାସପୋର୍ଟ ସାଇଜ୍ର ଫଟୋ ରହିବ। ତ ସେଟାକୁ ସ୍କାନିଂ କରିକି ତୁମେ ଦେବ। ତାପରେ ରହିଛି ତୁମର ଆଧାର କାର୍ଡ଼କୁ ନେଇକି ତୁମେ ମାନେ ଡେଟ୍ ଅଫ୍ ବାର୍ଥ ଲେଖିବ। ଏଥିରେ ଡେଟ୍ ଅଫ୍ ବାର୍ଥ ଦେବ, ଯେଉଁଥିରେ କି ତୁମର ଏଇଟା ମ୍ୟାଣ୍ଡେଟୋରୀ ରହିଛି। ତାପରେ ତୁମର ଆଧାର କାର୍ଡ଼ ଦେବ। ଆଧାର କାର୍ଡ଼ ଦେଇସାରିଲା ପରେ SPDP data, ତାରି ଉପରେ କ୍ଲିକ୍ କରିକି ତୁମେ ତୁମର ଏଥିରେ ଡାଟାରୁ କ'ଣ କରିବ ନା ଚେକ୍ ଆଉଟ୍ କରିବ ଯେ ତୁମର ଆଧାର କାର୍ଡ଼ଟି ଠିକ୍ ଅଛି କି ମିଷ୍ଟେକ୍ ଆଧାର କାର୍ଡ଼ଟି, ଭୁଲ ଆଧାର କାର୍ଡ଼ଟି ଦିଆଯାଇଛି। ବୁଝିପାରୁଛ କି ନାହିଁ? ତାପରେ ହେଉଛି ତୁମର ମୋବାଇଲ ନମ୍ବରଟି, ସେଇଟା ମ୍ୟାଣ୍ଡେଟୋରୀ ରହିବ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବରରେ ମଧ୍ୟ ସେଇଟା ମ୍ୟାଣ୍ଡେଟୋରୀ ରହିବ। ଯୋଡ଼େ ମୋବାଇଲ ନମ୍ବର ଦେବ। ଯଦି ଯୋଡ଼େ ମୋବାଇଲ ନମ୍ବର ନାହିଁ, ତାହେଲେ ଗୋଟେ ମୋବାଇଲ ନମ୍ବର ଦୁଇଥର ଦେଲେ ବି ମଧ୍ୟ ଚଳିଯିବ। ତାପରେ ହେଉଛି ଇମେଲ୍ ID। Email ID ଯଦି ତୁମର ଅଛି ଦେବ, ଯଦି ନ ଅଛି ବୋଲେ ତାହେଲେ ନ ଦେଇପାରିବ। ଠିକ୍ ଅଛି। ତାପରେ ଫାଦର୍ସ ନେମ୍, ଯେଉଁ ଫାଦର୍ସ ନେମ୍ ଲେଖିବ, ମଦର୍ସ ନେମ୍ ମଧ୍ୟ ଏଥିରେ ଲେଖିବ। ଠିକ୍ ଅଛି। ଗାର୍ଡ଼ିଆନ୍ ନେମ୍, ଗାର୍ଡ଼ିଆନ୍ ନେମ୍ ଯଦି କିଏ ଅଛନ୍ତି, ବଡ଼ ଭାଇ କି ସାନ ଭାଇ, ଠିକ୍ ଅଛି, ତାଙ୍କର ନାଁ ମଧ୍ୟ ଏଥିରେ ଆଟାଚମେଣ୍ଟ କରିପାରିବ। ବୁଝିପାରୁଛ? ତାପରେ ଏଥିରେ କ'ଣ ଆହୁରି ମାଗିବ ମଧ୍ୟ ଫାଦର୍ସ ଫଟୋ, ମଦର୍ସଙ୍କ ଫଟୋ। ବୁଝିପାରୁଛ କି ନାହିଁ? ତାପରେ ଆସିବ ଏଥିରେ କ'ଣ ବେନିଫିସିଆରୀ ଡିଟେଲ୍ସ। ବେନିଫିସିଆରୀ ଡିଟେଲ୍ସରେ ତୁମେ ଏଥିରେ ଫିଲ୍ଅପ୍ କରିବ କ'ଣ ନା ଫାଦର୍ସ ଆଧାର ନମ୍ବର, ଫାଦର୍ସ ତୁମ ଫାଦର୍ସଙ୍କର ଆଧାର ନମ୍ବର ଡିଟେଲ୍ସ କରିବ। ତାପରେ ରିଲିଜନ୍, ଫାଦର୍ସ ରେଜିଷ୍ଟ୍ରେସନ୍ ଡେଟ୍। ତ ଯେଉଁ ଇନକମ୍ ସାର୍ଟିଫିକେଟ୍, ଯେଉଁ ସରି, ତୁମର ଯେଉଁ ଲେବର କାର୍ଡ଼ ଯେଉଁ ରହିଥିବ, ତ ସେଇ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ଡେଟ୍ କେବେ ରହିଛି, ତ ସେଇ ରେଜିଷ୍ଟ୍ରେସନ୍ ଡେଟ୍ ଦେବ। ଫାଦର୍ସ ଡେଟ୍ ଅଫ୍ ବାର୍ଥ ଦେବ, ମାନେ ଆଧାର କାର୍ଡ଼କୁ ଆଟାଚମେଣ୍ଟ କରି, ଫାଦର୍ସଙ୍କର ଆଧାର କାର୍ଡ଼କୁ ଆଟାଚମେଣ୍ଟ କରି ତୁମେ ତାଙ୍କର ଫାଦର୍ସ ଡେଟ୍ ଅଫ୍ ବାର୍ଥ ଦେବ। ବୁଝିପାରୁଛ କି ନାହିଁ? ସେଭଳି ଭାବେ ତୁମର ମଦର୍ସଙ୍କର ମଧ୍ୟ ସେଭଳି ଭାବେ ଡାଟା ଏଥିରେ ଇନପୁଟ୍ କରିବ। ବୁଝିପାରୁଛ? ତାପରେ ଆମେ ନେକ୍ସଟକୁ ଆସିବା ଆଡ୍ରେସ୍ ଇନଫର୍ମେସନ୍। ଆଡ୍ରେସ୍ ଇନଫର୍ମେସନ୍ ତୁମର ଡିଷ୍ଟ୍ରିକ୍ଟ, ବ୍ଲକ, ଠିକ୍ ଅଛି, ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ, ପିନକୋଡ଼। ତ ଏଇଟାକୁ ମଧ୍ୟ ପୁରା ପ୍ରମ୍ପ୍ଟଲି ଭାବେ ଆଟାଚ୍ କରିବ। କିଭଳି ଭାବେ ଆଟାଚ୍ କରିବ ଦେଖ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ବହୁତ ସାରା ମୋତେ ଡିଷ୍ଟ୍ରିକ୍ଟ ଦେଖାଯାଉଛି। ତ ତୁମର ଯାହା ଡିଷ୍ଟ୍ରିକ୍ଟ, ତ ତାକୁ ହିଁ ସିଲେକ୍ଟ କରିବ। ବୁଝିପାରୁଛ କି ନାହିଁ? ତାପରେ ବ୍ଲକ। ବ୍ଲକ ମଧ୍ୟ ଡିଷ୍ଟ୍ରିକ୍ଟ ମଧ୍ୟରେ କେତେଟା ବ୍ଲକ ରହିଥାଏ, ତ ସେ ଭିତରୁ ତୁମର ଯେଉଁଟା ବ୍ଲକ, ଠିକ୍ ଅଛି, ତ ସେଇଟାକୁ ମଧ୍ୟ ସିଲେକ୍ଟ କରିବ। ଗ୍ରାମ ପଞ୍ଚାୟତ, ଭିଲେଜ ଆଉ ପିନକୋଡ଼ ମଧ୍ୟ ସଠିକ୍ ଭାବରେ ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ତୁମେ ଏଇଠି କ'ଣ କରିବ ନା ସେ ଗୋଟେ ଆସିବ, ଅପସନ୍ ଆସିବ ନେକ୍ସଟ ବୋଲି। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତୁମେ ଏକାଡେମିକ୍ ଇନଫର୍ମେସନ୍କୁ ଆସିଯିବ। ଏକାଡେମିକ୍ ଇନଫର୍ମେସନ୍କୁ ଆସିଲା ପରେ ତୁମେ ଏଠି କ'ଣ କରିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଯେଉଁଟାକି ତୁମର ସେ ସେମ୍ ଡିଟେଲ୍ସ ହେଉଛି ଯେଉଁଟାକି ତୁମେ ପୋଷ୍ଟ ମେଟ୍ରିକ୍ ଯେଭଳି ଭାବେ ଆପ୍ଲାଏ କରୁଥିଲ, ତ ସେଇ ସେମ୍ ଡିଟେଲ୍ସ ପକାଇବ। କାରଣ ଏଥିରେ ଅଧିକାଟା କ'ଣ କି ତୁମର ଏଇ ସ୍କଲାରସିପ୍ରେ ଅଧିକଟା ହେଉଛି ତୁମର ଯେଉଁ ଲେବର କାର୍ଡ଼ଟି ଏଥିରେ ଆଡ଼୍ କରିବା, ଯେଉଁଥିରେ କି ତୁମେ ଏଇଥିରେ ଫାଦର୍ସ ନିର୍ମାଣ ଶ୍ରମିକ ID, mother's ନିର୍ମାଣ ଶ୍ରମିକ ID, ଠିକ୍ ଅଛି, ଏଇଥିରେ ସବୁ ଆଟାଚ୍ କଲ। ଠିକ୍ ଅଛି। ତ ଏକାଡେମିକ୍ ଇନଫର୍ମେସନ୍ ତୁମର ଯାହା କୋର୍ସ କମ୍ପ୍ଲିଟ୍ କରିଛ, ତ ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିବ। ଠିକ୍ ଅଛି। ତା ଯେଉଁଟା ତୁମର ପୂର୍ବ ବର୍ଷର କୋର୍ସଟା କମ୍ପ୍ଲିଟ୍ କରିଛ, ତ ସେଇଟାକୁ ଆଡ଼୍ କରିବ। ତା ସହ ମାର୍କସିଟ୍ ଆଡ଼୍ କରିବ। ବୁଝୁଛ? ତାପରେ ରହିଛି ତୁମର ଏଲିଜିବିଲିଟି ଇନଫର୍ମେସନ୍। ଏଲିଜିବିଲିଟି ଇନଫର୍ମେସନ୍ରେ ତୁମର ଏଥିରେ ଏଲିଜିବିଲିଟି ଯାହା ବି ତୁମର ଇନଫର୍ମେସନ୍ ରହିଛି। ତାପରେ ତୁମେ ମାନେ ଏଲିଜିବିଲିଟି ଇନଫର୍ମେସନ୍ ଏଠାରେ ସେଣ୍ଡ କରିସାରିଲା ପରେ ଆକାଉଣ୍ଟ ଇନଫର୍ମେସନ୍ ଏଠାରେ ଦେବାକୁ ପଡ଼ିବ, ଯେଉଁଥିରେ କି ତୁମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦେବ। ଠିକ୍ ଅଛି। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇସାରିଲା ପରେ ତୁମକୁ ଏଠି ଦେଖିପାରୁଥିବ, ଛୋଟ ବକ୍ସରେ ଯେଉଁ ଗୋଟେ ଚେକ୍ ମାର୍କ ଦେଇଛି, whether account Tag seeded with the Aadhaar number. ତ ଏଇଥିରେ ତୁମମାନଙ୍କର ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଏଥିରେ ଇମ୍ପୋର୍ଟ କରିଛ, ତ ସେଇ ଯେଉଁ ଆକାଉଣ୍ଟଟି, ବ୍ୟାଙ୍କ ଆକାଉଣ୍ଟଟି ତୁମର ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ ଅଛି କି ନାହିଁ। ତୁମକୁ ଏଇ ଯେକୌଣସି ବି ସ୍କଲାରସିପ୍ ହେଉ କିମ୍ବା କୌଣସି ସରକାରୀ ତଥ୍ୟ ହେଉ, କୌଣସି ଭାବରେ ଯଦି କିଛି ସିଡ଼ିଂ ମିଳୁଛି, ଠିକ୍ ଅଛି, ବୁଝାଯାଉଛି କି ନାହିଁ? ତ ଯଦି କିଛି ସିଡ଼ିଂ ମିଳୁଛି, ତ ତାହେଲେ ତୁମର ଆଧାର କାର୍ଡ଼କୁ ସେଇଟା ସିଡ଼ିଂ କରାଯିବ, ଯେଉଁଥିରେ କି ତୁମ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସେ ସିଡ଼ିଂର ଟ୍ରାଞ୍ଜାକ୍ସନଟା ହେଇଯିବ। ବୁଝିପାରୁଛ କି ନାହିଁ? ତ ସେଥିଲାଗି କିନା ତୁମର ଆଧାର, ସରି, ବ୍ୟାଙ୍କ ଆକାଉଣ୍ଟରେ ତୁମର ଆଧାର କାର୍ଡ଼ ଲିଙ୍କ ରହିଥିବା ଦରକାର। ଆଉ ସେ ଯେଉଁ ଆଧାର, ତୁମର ଯେଉଁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବ, ସେ ବ୍ୟାଙ୍କ ଆକାଉଣ୍ଟଟା eKYC କରୁଥିବା ଦରକାର। କାରଣ eKYC ହିଁ is the most important. ଏବେ ମଧ୍ୟ ସବୁ ବ୍ୟାଙ୍କ ମାନଙ୍କରେ eKYC ମଧ୍ୟ ଆରମ୍ଭ ହୋଇଗଲାଣି। ବୁଝିପାରୁଛ କି ନାହିଁ? ଆରମ୍ଭ ହୋଇଗଲାଣି, ତ ସବୁବେଳେ ମଧ୍ୟ eKYC ଚାଲୁ ରହୁଛି। ଠିକ୍ ଅଛି। ତ ଦେଖ, ତାପରେ କ'ଣ କରିବ ନା, ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ତୁମର ଏଥିରେ ପାସବୁକ୍ ଫ୍ରଣ୍ଟ ପେଜଟାକୁ ଅପଲୋଡ଼ କରିବ। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ତୁମେ ତାପରେ କ'ଣ କରିବ ନା, ନେକ୍ସଟ ଉପରେ କ୍ଲିକ୍ କରିକି ତୁମର ସ୍କଲାରସିପ୍ ପେଜଟାକୁ କାଢ଼ିବ। ପେଜଟାକୁ କାଢ଼ିକି ତୁମର କଲେଜ ଦେବ institute level of verification complete କରିବା ପାଇଁ। ଠିକ୍ ଅଛି। ଯଦି ଆଜିର ଇନଫର୍ମେସନ୍ ଯଦି କିଛି ବି ହେଲେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ନେକ୍ସଟ ଭିଡ଼ିଓରେ ମୁଁ ଭାବୁଛି ଆଣିବି ୟାର କିଭଳିଆ କମ୍ପ୍ଲିଟ୍ ଆପ୍ଲାଏ କରିବା ପ୍ରୋସେସଟା କହିବ। କାରଣ ମୁଁ ଏଥିରେ ବତେଇଦେଲି ଯେ ଏଆର ସବୁ ଡକୁମେଣ୍ଟ ଦରକାର, ଏମିତି ଏମିତି ସବୁ ହେଇପାରେ। ବୁଝିପାରୁଛ କି ନାହିଁ? ତ ମୁଁ ଭାବୁଛି ୟାର ସମ୍ପୂର୍ଣ୍ଣ ଡିଟେଲ୍ସ କିଭଳି ଭାବେ ଆପ୍ଲାଏ କରାଯାଉଛି, ତ ସେଇ ଆପ୍ଲାଏ କରିବା ଗୋଟେ ଭିଡ଼ିଓ ଆଣିବେ। ଯଦି କମେଣ୍ଟ କରୁଛ ବୋଲେ ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଦେଖା, ନେକ୍ସଟ, ବାଏ ବାଏ।